ଆଇନଶୃଙ୍ଖଳା ବିପର୍ଯ୍ୟସ୍ତ ଅଭିଯୋଗ କରି ବିଧାନସଭାରେ ବିରୋଧୀଙ୍କ ହଙ୍ଗାମା। ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଭବାନୀ ପ୍ରସାଦ ଦାସ ଯୋଡ଼ିଛନ୍ତି। ଭବାନୀ, ଗୃହକୁ 3ଟା ଯାଏ ମୁଲତବୀ ଘୋଷଣା କରାଯାଇଛି, କ'ଣ ରହିଛି ଅଧିକ ସୂଚନା?
ଦେଖନ୍ତୁ ସ୍ୱସ୍ତିକା, ଆଜି ବିଧାନସଭା କାର୍ଯ୍ୟକାଳ ଆରମ୍ଭ ହେବା ମାତ୍ରେ ହିଁ ଯିଏ ରହିଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ, ସେ ହିଁ କିଛି କହିବାକୁ ଚାହିଁଥିଲେ। କିନ୍ତୁ ଯେହେତୁ ସେଟା ପ୍ରଶ୍ନୋତ୍ତର କାର୍ଯ୍ୟକାଳ ଥିଲା, ବାଚସ୍ପତି ପ୍ରଶ୍ନୋତ୍ତର କାର୍ଯ୍ୟ ଜାରି ରଖିବା ପାଇଁ କହିଥିଲେ। କିନ୍ତୁ ବିଜେପିର ଯେଉଁ ସଦସ୍ୟମାନେ ଅଛନ୍ତି, ସେମାନେ ହୋହଲ୍ଲା କରିଥିଲେ ଏବଂ ଯାହା ଜଣାପଡ଼ୁଥିଲା କି ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକି ନେଇ ବିଜେପି ଆଲୋଚନା କରିବାକୁ ଚାହୁଁଛି ଏବଂ ପ୍ରଶ୍ନୋତ୍ତର କାର୍ଯ୍ୟକାଳକୁ ବାତିଲ କରି ଏହି ଆଲୋଚନା କରିବା ଲାଗି ସେମାନେ ଦାବି କରିଥିଲେ। କିନ୍ତୁ ବାଚସ୍ପତି ଯେହେତୁ ଏହାକୁ ଗ୍ରହଣ କରିନଥିଲେ କି ପ୍ରଶ୍ନୋତ୍ତର କାର୍ଯ୍ୟରେ ବିଭିନ୍ନ ପ୍ରକାର ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ରହିଛି, ଯାହାକି ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରଶ୍ନ ଉତ୍ତର, ତେଣୁ ତାକୁ ଚଲାଇ ରଖିବା ପାଇଁ କହିଥିଲେ। ତେଣୁ ବିଜେପିର ଯେଉଁମାନେ ସଦସ୍ୟ ରହିଛନ୍ତି, ସେମାନେ ସିଧାସଳଖ ଗୃହର ମଧ୍ୟଭାଗକୁ ଆସିଥିଲେ ଏବଂ ହୋହଲ୍ଲା କରିଥିଲେ। ଫଳରେ ପ୍ରାଥମିକ ପର୍ଯ୍ୟାୟରେ ପ୍ରଥମ ଥର 10 ମିନିଟ୍ ପାଇଁ ଗୃହକୁ ମୁଲତବୀ କରିଥିଲେ ବାଚସ୍ପତି। କିନ୍ତୁ ତାପରେ ପୁଣି ଥରେ ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହୋଇଥିଲା, ଗୃହକୁ 11ଟା 30 ମିନିଟ୍ ପର୍ଯ୍ୟନ୍ତ, ଅର୍ଥାତ୍ ପ୍ରଶ୍ନୋତ୍ତର ଯେଉଁ କାର୍ଯ୍ୟକାଳ ଥିଲା ତାକୁ ବାତିଲ କରାଯାଇଥିଲା, 11ଟା 30 ମିନିଟ୍ ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରାଯାଇଥିଲା। ଏବଂ 11ଟା 30 ମିନିଟ୍ ପରେ ଯେତେବେଳେ ଶୂନ୍ୟକାଳ ଆରମ୍ଭ ହୋଇଥିଲା, ସେତେବେଳେ ଯେଉଁ ଅଭିଯୋଗ ଆଣିଥିଲେ ବିରୋଧୀ ଦଳ କଥା କୁହନ୍ତୁ, ବିଜେପି କଥା କୁହନ୍ତୁ କିମ୍ବା କଂଗ୍ରେସ କଥା କୁହନ୍ତୁ, ମୁଖ୍ୟତଃ କେନ୍ଦ୍ରାପଡ଼ାରେ ଯେଉଁ ଗୁଳିକାଣ୍ଡ ଘଟଣା ଘଟିଛି ଗତ 2 ଦିନ ତଳେ ଏବଂ ଗତକାଲି ଯେତେବେଳେ ପୁରୀର ନିକଟବର୍ତ୍ତୀ ଅଞ୍ଚଳରେ ପଟ୍ଟନାୟକିଆ ଛକରେ ଯେଉଁ ଟ୍ରିପଲ ମର୍ଡର ଘଟଣା ଘଟିଛି, ତାକୁ ନେଇକରି ସମସ୍ତ ସଭ୍ୟ ଉଦ୍ବେଗ ପ୍ରକାଶ କରିଥିଲେ। କାରଣ ପୁରୀରେ ଯେହେତୁ ଶ୍ରୀଜୀଉଙ୍କର ରଥଯାତ୍ରା ଚାଲିଛି ଏବଂ ରଥଯାତ୍ରା ପାଇଁ ବ୍ୟାପକ ଭାବରେ ପୋଲିସ ବଳ ସେଠାରେ ମୁତୟନ ଅଛନ୍ତି ଏବଂ ଯଦି ଆମେ କହିବା, ଭୁବନେଶ୍ୱର ଠାରୁ ପୁରୀ ପର୍ଯ୍ୟନ୍ତ ରାଜରାସ୍ତା ଗୋଟେ ପ୍ରକାର ପୋଲିସ ଛାଉଣିରେ ପରିଣତ ହୋଇଛି। ସେମିତି ସମୟରେ ତିନି ତିନି ଜଣଙ୍କୁ ଦିନ ଦ୍ୱିପହରେ ରାସ୍ତାରେ ଗୋଡ଼େଇ ଗୋଡ଼େଇ ହତ୍ୟା କରିବାକୁ ବିରୋଧୀ ଦଳମାନେ ସହଜରେ ଗ୍ରହଣ କରିପାରିନଥିଲେ ଏବଂ ସିଧାସଳଖ କଂଗ୍ରେସ ୟା ଉପରେ ମୁଖ୍ୟମନ୍ତ୍ରୀଙ୍କର ବିବୃତ୍ତି ଦାବି କରିଥିଲା ଏବଂ କଂଗ୍ରେସର ଯେଉଁମାନେ ସଭ୍ୟ ରହିଛନ୍ତି, ସେମାନେ ଆସି ଗୃହ ମଧ୍ୟରେ ହଟ୍ଟଗୋଳ କରିଥିଲେ। ଏବଂ ଚିରାଚରିତ ଢଙ୍ଗରେ ଯିଏ ବିଧାୟକ ରହିଛନ୍ତି ତାରାପ୍ରସାଦ ବାହିନୀପତି, ସେ ବାଚସ୍ପତିଙ୍କ ଟେବୁଲ ଉପରକୁ ଚଢ଼ିବାକୁ ଉଦ୍ୟମ କରିଥିଲେ ଏବଂ ଗୋଟିଏ ଦାବି ତାଙ୍କର ଥିଲା କି ଯେହେତୁ ମୁଖ୍ୟମନ୍ତ୍ରୀ ଗୃହ ବିଭାଗ ଦାୟିତ୍ୱରେ ରହିଛନ୍ତି ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ବର୍ତ୍ତମାନ ରାଜ୍ୟରେ ଯାହା ଅଛି, ବିଭିନ୍ନ ଉଦାହରଣ ଦେଇଥିଲେ ଏବଂ ତାକୁ ନେଇକରି ମୁଖ୍ୟମନ୍ତ୍ରୀଙ୍କର ସ୍ପଷ୍ଟୀକରଣ, ମୁଖ୍ୟମନ୍ତ୍ରୀଙ୍କର ବିବୃତ୍ତି ଦାବି କରିଥିଲେ। ଏହାପରେ ବାଧ୍ୟ ହୋଇକରି ବାଚସ୍ପତି ଯିଏ ରହିଛନ୍ତି ଗୃହ ବିଭାଗର ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ତାଙ୍କୁ ଆଜି ଗୃହରେ ମନ୍ତବ୍ୟ ରଖିବା ପାଇଁ ମଧ୍ୟ ରୁଲିଂ ଜାରି କରିଥିଲେ କି ଗୃହ ରାଷ୍ଟ୍ରମନ୍ତ୍ରୀ ବର୍ତ୍ତମାନ ଯେଉଁ ଅଭିଯୋଗ ବିରୋଧୀମାନେ ଆଣୁଛନ୍ତି ଏବଂ ଯେଉଁ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି କଥା କୁହାଯାଉଛି, ତା ଉପରେ ଗୃହରେ ବିବୃତ୍ତି ଦେବା ପାଇଁ ରୁଲିଂ ଦେଇଥିଲେ, ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ତା ସତ୍ତ୍ୱେ ବିରୋଧୀମାନେ ନଛୋଡ଼ବନ୍ଧା ଥିଲେ ଏବଂ କଂଗ୍ରେସ ପୁଣି ଥରେ ସେମାନେ ହୋହଲ୍ଲା କରିଥିଲେ କି ସେମାନେ ସିଧାସଳଖ କହିଥିଲେ କି ଯେତେବେଳେ କ୍ୟାବିନେଟ୍ ପାହ୍ୟାରେ ମୁଖ୍ୟମନ୍ତ୍ରୀ ନିଜେ ଅଛନ୍ତି ଏବଂ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିରେ ବର୍ତ୍ତମାନ ଏଭଳି ଗୋଟେ ଅବନତି ଘଟିଛି, ମୁଖ୍ୟମନ୍ତ୍ରୀ ନିଜେ ବିବୃତ୍ତି ଦିଅନ୍ତୁ। ତେଣୁ ବାଧ୍ୟ ହୋଇ ବାଚସ୍ପତି କାର୍ଯ୍ୟକାଳକୁ, ଗୃହର କାର୍ଯ୍ୟକାଳକୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ମୁଲତବୀ ରଖିଛନ୍ତି। ଏବଂ ଆଜି ଯାହା ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଥିଲା, ଯେଉଁ ସାଧାରଣ ବଜେଟ୍ ଉପସ୍ଥାପନ କରାଯାଇଥିଲା, ବିଭିନ୍ନ ବିଭାଗର ଯେଉଁ ଖର୍ଚ୍ଚ ଦାବି ରହିଛି ତା ଉପରେ ଆଲୋଚନା ହେବାର ଥିଲା ଏବଂ ସେହି ମର୍ମରେ ଆଜି ରାଜସ୍ୱ ଏବଂ ବିପର୍ଯ୍ୟୟ ପ୍ରଶମନ ଏବଂ ତା ସହିତ ଅବକାରୀ ବିଭାଗର ଯେଉଁ ଖର୍ଚ୍ଚ ଦାବି ରହିଛି ତା ଉପରେ ଆଲୋଚନା ହେବାର କାର୍ଯ୍ୟକ୍ରମ ଥିଲା। ତେଣୁ 3ଟା ବେଳେ ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହେବ, ଯେହେତୁ ଖର୍ଚ୍ଚ ଦାବି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ଏବଂ ତାକୁ ନେଇକରି ସମସ୍ତେ ସରକାରୀ ଦଳଙ୍କ ଠାରୁ ବିରୋଧୀମାନେ ୟା ଉପରେ ଆଲୋଚନା କରିଥାନ୍ତି କି ସମ୍ପୃକ୍ତ ବିଭାଗକୁ ଯେଉଁ ଖର୍ଚ୍ଚ ଦାବି ଆକଳନ କରାଯାଇଛି, ଖର୍ଚ୍ଚ ଦାବି ଅଟକଳ କରାଯାଇଛି, ତାକୁ କେମିତି ବ୍ୟବସ୍ଥିତ କରାଯିବ, କେମିତି ଖର୍ଚ୍ଚ କରାଯିବ, ତାକୁ ନେଇକରି ଯେଉଁ ଆଲୋଚନା ରହିବ। ତେଣୁ ହୁଏତ ଆଶା କରିବା କି ଖର୍ଚ୍ଚ ଦାବି ବିଷୟରେ ଦ୍ୱିତୀୟାର୍ଦ୍ଧରେ ଆଲୋଚନା ହୋଇପାରେ। କିନ୍ତୁ ବିରୋଧୀଙ୍କର କ'ଣ ମନୋଭାବ ରହୁଛି ଏବଂ ଆଉ ଗୋଟେ ବଡ଼ କଥା ହେଉଛି କି ବିରୋଧୀମାନେ ମଧ୍ୟ, ଯେଉଁ ତାରାପ୍ରସାଦ ବାହିନୀପତିଙ୍କ କଥା କୁହନ୍ତୁ କିମ୍ବା ବିଜେପିର କିଛି ନେତା ମଧ୍ୟ ଏଇ କଥା ଦାବି କରୁଛନ୍ତି କି ଯେହେତୁ ପାଟକୁରାର ଉପନିର୍ବାଚନ ରହିଛି, ପାଟକୁରାରେ ଆସନ୍ତା 20 ତାରିଖରେ ନିର୍ବାଚନ ଅନୁଷ୍ଠିତ ହେବ, ଯେଉଁ ସାଧାରଣ ନିର୍ବାଚନରେ ଯେହେତୁ ପାଟକୁରା ଆସନ ନିର୍ବାଚନ ହୋଇପାରିନଥିଲା ପ୍ରାର୍ଥୀଙ୍କ ମୃତ୍ୟୁ ଯୋଗୁଁ, ତେଣୁ ସମସ୍ତେ ଗୋଟେ ରିଜଲ୍ୟୁସନ୍ ଆଣି ବନ୍ଦ କରାଯାଉ। କାରଣ ଯାହା ବିରୋଧୀମାନେ କହିବା କଥା କି ଶାସକ ଦଳର ମନ୍ତ୍ରୀ ଏବଂ ସଦସ୍ୟମାନେ ସେଠାରେ ଯାଇ ଡେରା ପକାଉଛନ୍ତି, ତେଣୁ ବିରୋଧୀଙ୍କ କହିବା କଥା କି ପାଟକୁରା ନିର୍ବାଚନ ପର୍ଯ୍ୟନ୍ତ ବିଧାନସଭାକୁ ବନ୍ଦ କରାଯାଉ। କିନ୍ତୁ ସରକାରୀ ଦଳ ଯାହା କହୁଛନ୍ତି କି ଯେହେତୁ ଯେଉଁ ମନ୍ତ୍ରୀଙ୍କର ବିଭାଗର ଆଲୋଚନା ରହୁଛି, ଯେଉଁ ମନ୍ତ୍ରୀଙ୍କର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହୁଛି, ସେମାନେ ଯେହେତୁ ଉପସ୍ଥିତ ରହୁଛନ୍ତି, ତେଣୁ ବନ୍ଦ କରିବାର କୌଣସି ଯଥାର୍ଥତା ନାହିଁ। ତେଣୁ ଆଶା କରିବା କି 3ଟା ବେଳେ ପୁଣି ଥରେ ଗୃହ
ନିହାତି ଭାବରେ ଭବାନୀ, ଆଶା କରାଯାଇପାରିବ ଯେତେବେଳେ ପୁଣି ଥରେ 3ଟା ବେଳେ, ଅପରାହ୍ନ 3ଟାରେ ଗୃହ ଆରମ୍ଭ ହେବ, ତେବେ କାର୍ଯ୍ୟ ସ୍ୱାଭାବିକ ଚାଲିବ, ଏଭଳି ଏକ ଆଶା କରାଯାଇପାରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।